ଯେଉଁ ନାସ୍ତିକ ଆଉ ଆସ୍ତିକ, ପୂର୍ବ ପ୍ରସଙ୍ଗରେ ମୁଁ କହିଥିଲି, ଆମେ ନାସ୍ତିକ ଭାବୁଛୁ ଯିଏ ଭଗବାନଙ୍କୁ ମାନୁନାହିଁ ସିଏ ନାସ୍ତିକ। ବେଦରେ ତ ତାହା କୁହାଗଲା ନାହିଁ। ବେଦରେ କୁହାଗଲା ଯିଏ ବେଦକୁ ସ୍ୱୀକାର କରେ ନାହିଁ ସିଏ ନାସ୍ତିକ। ବର୍ତ୍ତମାନ ସମୟରେ କ'ଣ ହେଇଛି ଯେ ଯେଉଁ ଦ୍ୱନ୍ଦ୍ୱ ଅଛି, ଧରାଯାଉ ରାମଚରିତ ମାନସ ବା ପୁରାଣ, ଗୋଟିଏ ପ୍ରସଙ୍ଗ ଆପଣଙ୍କର ଏଇଥିପାଇଁକି ନେଲି ଯେ ତୁଳସୀ ଦାସଙ୍କର ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସଙ୍କର କିଛି ଦୋହାବଳୀକୁ ନେଇକରି ଦ୍ୱନ୍ଦ୍ୱ ଅଛି। କିନ୍ତୁ ମୁଁ ଗୋଟେ ସ୍ପଷ୍ଟ କରିଦେବାକୁ ଚାହୁଁଛି ଏ ଯେଉଁ ଦ୍ୱନ୍ଦ୍ୱ। ସ୍ପଷ୍ଟଟି ଏଇଆ, ମୁଁ ଯେତେବେଳେ ପଛକୁ ଯିବି, ମୋ ବାପାଙ୍କ ପାଖକୁ ଯିବି, ବାପାଙ୍କର ବାପାଙ୍କ ପାଖକୁ ଯିବି, ଆହୁରି ତାଙ୍କ ବାପାଙ୍କ ପାଖକୁ ଯିବି। ଭାବନ୍ତୁ ଆପଣମାନେ, ବର୍ତ୍ତମାନ ଆମେ ଯାହା ଖାଉଛେ ଆମର ବାପାଙ୍କ ପାଇଁ ସେ ତାହା ଖାଦ୍ୟ ନଥିଲା, କିମ୍ବା ବାପାଙ୍କର ବାପାଙ୍କ ପାଇଁ ତାହା ଖାଦ୍ୟ ନଥିଲା। ଆମେ ଯେଉଁ ଘରେ